ଏ ଯୋଉ ଉପରୁ ତଳକୁ ଫୋପାଡ଼ି ଦଉନ, ଏମିତି ମୁଁ କେବେ ଭାବିନଥିଲି, ନର୍ମାଲି ଭାବି।
ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ଆଜି ହେଉଛି 29 ଅକ୍ଟୋବର, ଯେଉଁଟା ଆପଣମାନେ ଜାଣିଛନ୍ତି କି ରାହୁଲଙ୍କର ବର୍ଥଡେ। ତ ବଟ୍ ମୋର ଯେହେତୁ ମୁଭି ସୁଟିଂ ଥିଲା, 29ରୁ ମୋତେ କୋରାପୁଟ ଯିବାର ଥିଲା, ତ ମୁଁ ଆଗୁଆ ହିଁ ପ୍ଲାନିଂ କରିଥିଲି କି ନାଇଁ, ଦଶହରା ପରେ ପରେ ହିଁ ମୁଁ ପ୍ଲାନ୍ ରଖିବି। ତାଙ୍କର ତିର୍ସୁ ବି ଅଛି ଆଉ ଓମ୍ ଭାଇ ବି ଆସିବାର ଥିଲା। ତ ସମୟ ଯେହେତୁ ଥିଲେ, ମୁଁ ସମସ୍ତଙ୍କ କମ୍ଫର୍ଟ ଜୋନ୍କୁ ଦେଖି ପ୍ଲାନିଂ ରଖିଥିଲି। ବଟ୍ ଓମ୍ ଭାଇ ଆସିପାରିବେନି, କାରଣ ଝିଅ ରହୁନି କେଉଁଠି, ତ ଟିକେ ପ୍ରୋବ୍ଲେମ୍ ଅଛି, ଆସିପାରିବେନି, ସେ ପରେ ଆସିବେ। ତ ଆମେ ଆମ କମ୍ଫର୍ଟ ଜୋନ୍କୁ ଦେଖିକିନା ଆମେ ପ୍ଲାନ୍ ରଖିଥିଲୁ। ତ ଆଜି ତ ଏବେ ସିନା ଟାଇମ୍ ହେଲାଣି 2ଟା, ଡେକୋରେସନ୍ ଷ୍ଟାର୍ଟ ହେବ 4ଟା ବେଳେ। ତ ମୋତେ ଏବେ ଯିବା ପାଇଁ ପଡ଼ିବ ଆରପଟ ରୁମ୍କୁ। ତ ଏବେ ଚାଲନ୍ତୁ ଯିବା ଆରପଟ ରୁମ୍କୁ। ଆଉ କ'ଣ କ'ଣ ସବୁ ପ୍ଲାନିଂ ହେଇଛି, ଟିକେ ଗୋଟେ ଡିଷ୍ଟର୍ବ ହେଇଗଲା। ତ କ'ଣ କ'ଣ ପ୍ଲାନିଂ ହେଇଛି ମୋର, ଯାହା ଯାହା ବି ମୁଁ କିଛି ସରପ୍ରାଇଜ୍ ପ୍ଲାନ୍ କରିଛି, ତ ସବୁକିଛି ଆପଣମାନଙ୍କୁ ଆଗକୁ ଆଗକୁ ହିଁ ଜଣାପଡ଼ିବ। ଆଉ ବହୁତ ହି ଭଲ ସରପ୍ରାଇଜ୍ ପ୍ଲାନ୍ ହେଇଛି। ମୁଁ ତାଙ୍କ ଗିଫ୍ଟ ଅଲରେଡ଼ି ତାଙ୍କୁ ଦେଇଦେଇଛି କାଲିଠୁ, ବଟ୍ ଯାହା ଯାହା ବି କିଛି ପ୍ଲାନିଂ ହେଇଛି, ସେଟା ଆପଣଙ୍କ ସେୟାର ହେବ। ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ କ'ଣ କେମିତି ସରପ୍ରାଇଜ୍ ପ୍ଲାନ୍ ହେଇଛି, କାରଣ ମୁଁ ଏମିତି ସରପ୍ରାଇଜ୍ କେବେଠୁ ହିଁ ପ୍ଲାନ୍ କରିବି ବୋଲି ଭାବୁଛି, ବଟ୍ ସେ 29 ଅକ୍ଟୋବର ହିଁ ହୁଏ ହିଁ ନାହିଁ। ମୁଁ ଜାଣିନି କ'ଣ ପାଇଁ, ବଟ୍ ହୁଏ ହିଁ ନାହିଁ। ଯେହେତୁ ଆଜି 26, ସେ ଜିନିଷଟା ଆଜି ଘଟୁଛି। ତ ଚାଲନ୍ତୁ ଯିବା, ଆଜିର ପ୍ଲାନ୍ଟି କେମିତି କ'ଣ ସେଲିବ୍ରେସନ୍ ହେଉଛି ଆପଣଙ୍କ ସହ ସେୟାର ହେବ। ଭିଡ଼ିଓ ଟିକେ ଜମା ହେଲେ ସ୍କିପ୍ କରିବେ ନାହିଁ। ଚାଲ।
ଏଇ ଗିଫ୍ଟଟା ହଉଛି ମୁଁ ମନେ ରଖିବେ।
ତ ମୋ ସହିତ ମୋ ରାଧା ବି ଯାଉଛନ୍ତି। ପୁରା ରାଧା ଲୋକ ସଜ ହେଇଗଲା ବୋଉଲୋ, କାହାଣୀ କୋଉଥିରେ ଅଛନ୍ତି ମୁଁ ଭାଲୁ ଏ ଭାଲୁ, ମୋ ଭାଲୁଟା ସୁନ୍ଦରିଆ ଦେଖା ହେଲାଣି। ମୋ ଭାଲୁ କାହିଁକି ଆଇଲ ମୋ ଭାଲୁ ବୁଝିଲୁ ଲୋ।
ଏଇ।
ଏଟା ଗାଜରଟା ଅଭଦ୍ରଟା ନିଅନ୍ତି। ଆଉ କୁଆଡ଼େ ସଜ ହେଇକି କୁଆଡ଼େ ବାହାରୁଛୁ କହିଲୁ ନୂଆ ସାର୍ଟ।
ଇଏ ହେଲେ ନୂତନ ରାଧା, ଇଏ ହେଲେ ପୁରାତନ ରାଧା, ଏ ସରି, ପୂର୍ବତନ ରାଧା। ଆଉ ମୁଁ ହେଲି ଯମ ଯମ।
କଣ କହୁଛି କେମିତି ଭଗବାନ।
ମୁଁ ହେଲି ମୁଁ ହେଲି ତା ଜମ, ଇଏ ହେଲା ଭାଇଙ୍କ ଜନ୍ମ।
ମୋ ସହିତ ତୁ କ'ଣ ମୋର?
ଯମ।
ତୁ କ'ଣ ତୁମର?
ଯମ।
ଯମ ଯମ ନା କମ ତୁମର? ହଁ, ଚାଲ।
କାଇଁ ଭାଇଙ୍କ ଜନ୍ମ?
ଚାଲ।
ଆପଣମାନେ କଣ କହୁଛନ୍ତି? ଠିକ ଠିକ।
ପୁରା ଆଖି ପଶିଗଲାଣି କ୍ୟାମେରା ଭିତରେ ତୋର। କାହାର କହୁଛି ନା, ମୋ ମା ମୋ ପାଇଁ ନିର୍ବନ୍ଧ ଥାଳି କିଣା ରଖିଲାଣି, ତ ମୁଁ ତାକୁ ଏବେ ନେଇକିନା ଯାଉଛି ଆରପଟ ରୁମ୍। ମୁଁ କହିଲି ଆରପଟ ରୁମ୍ରେ ନେଇ ରଖ, ଏପଟେ ଜାଗା ନାହିଁ।
ଅଛି ନିର୍ବନ୍ଧ ଜିନିଷ।
ସେ ହଁ, ଏ ପେଟିରେ ବି ରଖା ହେଇଛି ସବୁ ଲ୍ୟାମ୍ପ ଗୁରା, ଯେଉଁ କ୍ୟାଣ୍ଡେଲ୍ ଲ୍ୟାମ୍ପ ଆଉ ଇଏ ସବୁ, ତାକୁ ସବୁ ରଖିଛି। ଏସବୁ କ'ଣ କି ଯାତ୍ରା ଜିନିଷ ସବୁ ଦେଖୁନ, ଷ୍ଟାଣ୍ଡ ମାନେ ମୋତେ ସବୁ ବନାଯାଏ। ଏକରେ ଜିନିଷ ନେବାକୁ ଜାଗା ନାହିଁ, ଏଗୁରା ସବୁ ନେଇକିନା ଯିବ। ଅଲରେଡ଼ି ଆମର ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଡେକୋରେସନ୍ ଯେଉଁଠି ବି କରାଉଛି, ମୁଁ ଅଲରେଡ଼ି ତାଙ୍କ ପାଖରେ ବହୁତ ସାରା ମୁଁ ଡେକୋରେସନ୍ କରେଇଛି। ପ୍ରିଭିୟସ୍ ଥର ମୋର ଯେଉଁ ବର୍ଥଡେ ହେଇଥିଲା, ଯେଉଁଟାକି ରାହୁଲ କରିଥିଲେ, ଗୋଟେ ସୁଇମିଂ ପୁଲ୍, ମାନେ ଗୋଟେ ପୁଲ୍ ଭିତରେ ଯେଉଁଟା ହେଇଥିଲା, ମାନେ ଜଷ୍ଟ ଫ୍ଲୋଟିଂ ଟାଇପ୍ର ଇଏ ହେଇଥିଲା, ତ ସେଇଠି ଯେଉଁଟା କରେଇଥିଲେ ରାହୁଲ, ସେଇଟା ବି ରାଜାଙ୍କ ପାଖରେ ହିଁ କରେଇଥିଲେ। ଆଉ ଏଇଟା ବି ମୁଁ ତାଙ୍କ ପାଖରେ କରାଉଛି। ବଟ୍ ଏଇ ଯେଉଁ ଡିଜାଇନଟା ବହୁତ ହି ସୁନ୍ଦର ଡିଜାଇନ୍। ତ ଆପଣମାନେ ଯଦି ତ ଚାହୁଁଛନ୍ତି, ଆପଣମାନଙ୍କର ହଜବେଣ୍ଡ ହଉ ୟା ବୟଫ୍ରେଣ୍ଡ ହଉ ୟା ଭଉଣୀ ହୁଅନ୍ତୁ, ଭାଇ ହୁଅନ୍ତୁ ୟା ପ୍ୟାରେଣ୍ଟସ୍ ହୁଅନ୍ତୁ ୟା ସାଙ୍ଗ ହୁଅନ୍ତୁ, କାହାକୁ ବି ଯଦି କିଛି ଗୋଟେ ସରପ୍ରାଇଜ୍ ଦେବାର ଅଛି, ତାହେଲେ ଆପଣମାନେ ତାଙ୍କ ସହିତ କଥା ହେଇପାରିବା। ତାଙ୍କ ଆଇଡ଼ି ହେଉଛି ଇଷ୍ଟ ଇଭେଣ୍ଟ, ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ନା। ମୁଁ ପ୍ଲସ୍ ତାଙ୍କ ନମ୍ବର ଆଉ ତାଙ୍କ ଆଇଡ଼ି ବି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ସିରିୟସଲି ସେ ବହୁତ ହି ସୁନ୍ଦର ଡିଜାଇନ୍ କରନ୍ତି। ମୋର ଯେତେ ଥର ବି ବର୍ଥଡ଼େ ଡିଜାଇନ୍ ହଉ ଆଉ କିଛି ବି ଆମ ଘରର କାହାର ବି ଡେକୋରେସନ୍ ବଗେରା ହଉ, ସବୁ କିଛି ସିଏ ହିଁ କରନ୍ତି। ଯେତେ ସାରା ବି ଆପଣମାନେ ବ୍ଲଗ୍ସ ଦେଖିଛନ୍ତି, ଆମର ଡେକୋରେସନ୍ ବଗେରାର ସବୁ କିଛି ରାଜା ହିଁ କରନ୍ତି। ତାଙ୍କ ମାନେ ଇଏ ନାଁ ହେଉଛି ଇଷ୍ଟ ଇଭେଣ୍ଟ। ଆଉ ସେ ବହୁତ ହି ସୁନ୍ଦର ଡେକୋରେସନ୍ କରନ୍ତି। ତାଙ୍କ ଆଇଡ଼ି ଡେସ୍କ୍ରିପସନ୍ରେ ଦେଇଦିଏ, ଆପଣମାନେ ଚାହିଁଲେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ଏବେ ଚାଲନ୍ତୁ ଯିବା, ଟିକେ ରେଡ଼ି ହେଇଯିବା। ମୁଁ ଗାଧେଇନି, ସକାଳୁ କାମ କରୁଥିଲି। ତ ଗାଧେଇ ପାଧେଇକି ବାହାରିକି ସବୁକିଛି କାମ ସାରିଲେ ପୁଣି ରାହୁଲ ବି ଆସେ। ମୁଁ ତାଙ୍କୁ ଟାଇମ୍ ଦେଇଛି 7ଟା। ଏବେ ଆସିନା କେତେ ଟାଇମ୍ ହେଲାଣି?
6ଟା।
6ଟା, ଆଉ ଘଣ୍ଟେ ଅଛି। ଆଣ୍ଡ କେକ୍ ବି ଅର୍ଡ଼ର ହେଇଯାଇଛି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆଗ ମୁଁ ହିଁ ରେଡ଼ି ହେବା ଦରକାର। ଚାଲ। ସୁନ୍ଦରୀର ଚନ୍ଦନ ଲିଭିଗଲାଣି। ଧନ, ଏ ଧନ, ଧନ ବାବା କୁଆଡ଼େ ଆଇଛୁ? ଆଇଲ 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 ଆଇଲ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଆସ, ଏଇଠିକି ଆସ, ଏଇଠିକି ଆସ। ମୋ ଗୁନୁ ଗୁନୁ ଗୁନୁ, ମୋ ଛୁନୁ ଛୁନୁ ଛୁନୁ। ମୋ ଧନ ପୁରା ଟିକେ କାଉଁ ଦିଆ ହେଇକିନା ସିଏ ଗୋଟେ ନୂଆ ଡ୍ରେସ୍ ଗୋଟେ ପିନ୍ଧିନା ଚଳେଇଛି। କାହାର ଜନ୍ମଦିନ? ମୋ ଗୁଗୁଲୁଲୁ କାହାର ଜନ୍ମଦିନ? ଗୁଜୁ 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 ଗୁଜୁ। ତ ଏବେ ଆମ ଘରେ ଆସିକି ପହଞ୍ଚି ଯାଇଛନ୍ତି ମିଷ୍ଟର ରାହୁଲ ମହାରାଣା। ସାର୍ଟଟା ବଢ଼ିଆ ଦେଖାଯାଉଛି।
ଘଣ୍ଟାଟା ଭଲ ଲାଗୁନି।
ଚଏସ୍ କାହାର?
କ'ଣ?
ମୋର।
କ'ଣ ଚଏସ୍ ମୋର?
କ'ଣ?
ହଁ।
ଚଏସ୍ କରି ପଠେଇଲି ମୁଁ, ତୁ ମଗେଇଲୁ ତୁ, ସେଇଟା କହ।
ତମେ ସେ ଆର ଡ୍ରେସଟା କାଇଁ?
ସେଟା ମୁଁ ଯୋଉ ଫୁଲଟା ଆଣିଛି ଦିଟା।
ଆଉ ଗୋଟେ ସରପ୍ରାଇଜ ଅଛି, ଏଇଟା ଆପଣମାନେ ଆଗକୁ ଆଗକୁ ଦେଖିବେ।
ସେଇ ଫୁଲ ବାଲା ଦିଟା ନେଇ ଆସିଛି।
Surprise ଟା
ମୁଁ ତା ସ୍ମଲ୍ ଟାକୁ ପିନ୍ଧେଇଛି ହେଲା, ତ ତା ସ୍ମଲ୍ ଟା ଯୋଉଟା ନାଇଁ ପିନ୍ଧେଇଛି, ପେଟଟା ଟୁମ୍ ଟୁମ୍ ଛୋଟ ମଗେଇ ଦେଇଛି, ତାପରେ ଆଉ ଗୋଟେ ଦେଖିଲା ବଡ଼ଟା ଅଛି।
କ'ଣ ହେଲା ବାବା, ଖାଇବୁ?
ଖାଇବ ଦେ।
ତା ତଳୁ ତ ନେଇସିଲ।
ନାଇଁ, ସେ ଆସିବ।
ହୁଁ।
ହଗି ଦେଇଛି ଗନ୍ଧ ହଉଛି।
ହଁ, ମୁଁ ସେଇଟା ହଗେ, ମୁଁ ଘର ପୋଛିଛି ପୁରା। ଯୋଉ ଏଠି ଯୋଉ କଷ କରୁଛୁ ଏଠି ବସିକି, ଆମେ ସେ ସବୁ କେତେ ଖଟିଲୁଣି କହିଲୁ? ତୁ ଏଠି ସେ ପାଲକ ଫାଲକ ଲଗେଇ ନାଟ କରୁଛୁ।
ଆରେ, ମୁଁ ପୁରା ଫାଷ୍ଟରୁ ଆସିକି ମୁଁ କରୁଛି।
କରୁଛୁ ଯେ କି ମନା କଲେ କରୁଛୁ ବା, ମନା କରୁନୁ ତ କଣ?
ତୁ କାହିଁ ଆଇଛୁ କହିଲୁ?
କୁଲୁନୁ।
ବାବାଙ୍କ ଘରୁ କଣ ଦବୁ?
ପ୍ୟାଣ୍ଟ ସାର୍ଟ ପିନ୍ଧି ତାକୁ ବି ନେଇ।
ହା, ଯା ଏଠୁ।
ଡେକୋରେସନ ମୁଁ ମୁଁ ଆସିକି ବସିଛି ସେତେବେଳୁ।
କେମିତି ହେଇଛି? ରେଡି?
ଯାହା ଆମ ଛାତ ନା।
ହଁ, ଯୋଉ ନାଣ୍ଡିଆ ଛାତ।
ଇଏ କଣ ଆଇଛୁ ଛୁଆ ଧରିକି?
ସବୁ କିଛି ହେଇଗଲା ସେଟଅପ୍, ବଟ୍ ଖାଲି ସେ ଆସିବା ଯାଏଁ ଖାଲି ୱେଟ୍ ଅଛି। ସେ ଆସିଲା ପରେ ତାପରେ ଲାଇଟ୍ଟା ଖାଲି ଅନ୍ ହବ। ତ ଚାଲନ୍ତୁ, ଏବେ ତାଙ୍କୁ ଡାକିବା।
ମୁଁ ବି କରୁଛି।
ଦି ଜଣ ଯାକ ସେମ୍ ସେମ୍ କରୁଛ।
ତୁ ଏଇଠି କଣ କରୁଛୁ?
ଏ ରୋଷ, ଫ୍ଲାସ୍ ଅନ୍ କର।
ଅନ୍ କରିବି। ଠିଆ ହେଇଥା, ତ ରହିଥିବ କଣ?
ଆରେ ଭାଇ।
ନାଲିଟା ଅନ୍ କଲ?
ଆବେ ଏଇଟା।
ଦେଖିଲ।
ସେ ଭିଡ଼ିଓ କରୁଛନ୍ତି, ସେଇଠି କ୍ୟାମେରା।
ପୁରା ଇଂଲିଶ ଲୁକ୍ରେ ଅଛି।
ମୁଁ ଧରିଛି, କିଛି
କିଏ କ୍ୟାମେରା କିଏ ଅନ୍ କରୁନି?
ସେ କ୍ୟାମେରା ଅନ୍ ହଉନି।
ଅନ୍ ହଉନି।
ତମେ ଏଇଟା ଧର, ଏଇଟା ଧର।
ଚାର୍ଜ ନାହିଁ ନା କଣ?
ସେଇ ଲେନ୍ସଟା ଆଟାଚ୍ କହୁଛି। ସେଇଠି ରୁହ, ସେଇଠି ରହିଥା, ସେଇଠି ରହିଥା, ସେଇଠି ରହିଥା। ମୁଁ ନହେଲେ କବାଟ ଦେଇଦେବି।
ଯିବି।
ହଁ, ଆଖି ବନ୍ଦ କରି ଆସ, ଆଖି ବନ୍ଦ କରି, ଆଖି ବନ୍ଦ କରିଦେ।
ମାନେ ଏମିତି ମୁଁ କଣ କରିଦେଇଛି କି? ର, ର, ଆଖି
ନାଇଁ ନା, ଆଖି ବନ୍ଦ କରିବ।
ତୁ ମାନେ ଏଠି ଉପରୁ ତଳକୁ ଫୋଡ଼ି ଦଉନୁ?
ହଁ, ଫୋପାଡ଼ି ଦେ।
ଆସ।
ଶାଢ଼ୀ।
ଆମ ରଥ ଦୌଡ଼।
ଆଖି ବନ୍ଦ କରିଥାଅ ହେଲା, ଯାଅ।
ରୁହ, ମୋ ଶାଢ଼ୀ।
ରେଡି।
ଶାଢ଼ୀ ଘଷିଯିବ।
ତୁ କଣ ଦରକାର ଥିଲା ଜିନ୍ସ ପିନ୍ଧିକି ଆଇଥାନ୍ତୁ?
ଚାଲ।
ରେଡି?
ତୁ ତ ଏମିତି
ଏପଟ ଲାଇଟ୍ ଟିକେ ଅନ୍ କର, ଟିକେ ଅନ୍ କର।
ଲାଇଟ୍ ଅନ୍ କଲ।
ଭାଇ, ଆମେ ଲାଇଟ୍ ଅନ୍ କର।
ଭାଇ ଅନ୍ କରୁଛନ୍ତି।
ହଁ, କହୁନ।
ଆଗକୁ, ଆଗକୁ।
ପୁରା ଅନ୍ଧ।
ଇଏ କଣ ତଳେ କଚଡା ହବ।
ବେଙ୍ଗ ଭଳିଆ କଣ ଚାଲୁଛୁ?
ଏ ନାଇଁ ବେ, ତଳୁ ପେଲି ଦଉ ତୁ।
ରେଡି। ଏ ବାଜିଲା, ବାଜିଲା।
କଣ ବାଜିଲା?
ଖୋଲ।
ଖୋଲା କି?
Happy birthday.
ମାନେ ଏମିତି ମୁଁ କେବେ ଭାବିନଥିଲି। ନର୍ମାଲି ଭାବିଥିଲି, ଏମିତି କେବେ ଭାବିନଥିଲି।
ନର୍ମାଲ କେମିତି ହେଇଥିଲା?
ମାନେ ଭାବିଥିଲି ନର୍ମାଲ ଗୋଟେ ଡେକୋରେସନ।
ଗେଲ କରିଦିଅ।
ନର୍ମାଲ ଗୋଟେ, କିନ୍ତୁ ରାଜା ଏମିତି ବି କରିଦବ ବୋଲି ମୁଁ କେବେ ଭାବିନଥିଲି।
ନା, ବଢିଆ କରିଛନ୍ତି।
ହଁ, ରାଜା କୁଆଡେ ଗଲା?
ନା, ରାଜା।
ଏଇଠି, ଏଇଠି, ଏଇଠି।
ସତ କଥା, ଇଏ ଏମିତି ବି ଗୋଟେ ଭାଇମାନଙ୍କୁ ନେଇକି ଗୋଟେ ଏମିତିଆ କାମ ବି କରିବ ମୁଁ ଜାଣିନଥିଲି କେବେ।
ସେ କାମ ପାଇଁ ତାକୁ ଚାରି ବରରୁ ତଳକୁ ପେଲା।
ଆପଣ ଭଲ ଡାଇଲଗ ମାଇଲେ।
ନାଇଁ, ସେଇ କାମ ପାଇଁ ଯିଏ କରେ ତାକୁ ଚାରି ମାଲ ପେଲା ଦେବ। ରାଜା ନୁହଁ।
ସାବାସ୍, ତତେ ପେଲା ଯିବ ତଳକୁ।
ହଉ, ଚାଲ ଚାଲ ଚାଲ, କେକ୍ ଟା କାଟି ଚାଲ।
ଏ ଟୋକାଟା କୋଉଠି
ଆ, ଚାଲ।
କୋଉଠି ଦେଖିଛ?
ଏ ଧରିଲୁ କ୍ୟାମେରା, ଫୋପାଡ଼ି ତାକୁ।
ଆଇଛୁ।
ରେଡି। ଏ ମୋ ଛୁଆକୁ ଦିଅ।
ଦିଦି, ତମେ ଓକେ କହିଲେ।
Ready, ready.
Okay, ready, ready.
ପକେଇବି ତ?
ହଁ, ରେଡି। ଏଇଠି ବବୁଲ, ବବୁଲ ଉଠ।
ଆରେ ପଛକୁ ଆସ।
Thank you ମୋ ଭାଇ।
Welcome.
Thank you ମୋ ଭାଇ, thank you ମୋ ଭାଇ।
ଗାର୍ଲଫ୍ରେଣ୍ଡ କୁ ଆଗ thank you କୁହ।
Special thank you.
ତମ ସ୍ତ୍ରୀ କୁ, ଗାର୍ଲଫ୍ରେଣ୍ଡ।
ମୋ ସ୍ତ୍ରୀ କେମିତି ସ୍ପେଶାଲ କରୁଛି ତମେ ଦେଖୁନ, ଦେଖିଲା ପରେ।
ମୁହଁରେ ପଡିବନି।
ଏ ସାମ୍ପୁ ଫାମ୍ପୁ ପଡିଯାଇଛି। ଏଟା କଣ ସାମ୍ପୁ ନା ଡୋଭ ନା କଣ ପଡିଛି?
ଲୋରିଆଲ।
ଏ ନିଆଁଟା ପକେଇଲେ ତମ ଘର ଜଳିଗଲା।
ଶୁଣେ ରୋଶନ, ତୁ ରୋଶନ କରିଦବ ଏଠି ହେଲା।
Happy birthday.
Happy birthday.
Happy birthday.
ପ୍ରେମ କରା କରି ହେଲାଣି।
ଆରେ କାଲି ତୁ ସେଠି କଣ କରୁଛୁ?
କାଳି କଣ ସେ ମଝିରେ?
ଆସ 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 ଆସ, ବାବୁଲ ବାବୁଲ ଆଇଲୁ, ଆସ ଆସ।
ତୋ ଫୋନ କିଏ ଧରିବ? ଜଣେ ଜଣେ ଯିବେ, ଜଣେ ଜଣେ ଧରିବେ ଆଉ।
ସବୁବେଳେ ମୋର ସହିତ ଥିବ ନା ନା, ତା ସହିତ ଥିବ ନା, ତମେ ମାନେ ମୋ ସହିତ ଥିବ, ମୋ ସହିତ ଥିବ ତମେ ସମସ୍ତେ।
ଭାଇ।
କାଲି ବି ମୋର ଦରକାର।
ଭାଇ, ଆ କର ବାସ୍।
କେହି କଟିବନି ଅଲଗା ପିଲାଙ୍କ ଭଳିଆ।
ଭେରି ଭେରି।
ଅପଲୋଡଟା ହଉ।
ମୋର ଖୋଲା ଖୋଲି କଥା ଗୋଟେ ବ୍ଲଗରେ କହୁଛି।
ଏଇଠି ଆସି ଡୁମୁଣି ଅଛି।
ଅଲଗା ପିଲାଙ୍କ ଭଳିଆ ଅଭି, ତ୍ରିଶୁ, ଡାଲେମା, ମୁଁ, ବବୁଲ, ଏ ଯେତିକ ତମମାନେ ଅଛ, କେହି କଟିବନି।
ମତେ
ବୋଉକୁ ଦେଖେ।
ହଁ, ନିଶ୍ଚିନ୍ତ। ପ୍ରିୟଙ୍କା।
ବୋଉ, ନେ ଆଁ କର।
ମତେ କୋଲାବରେସନ ପାଇଁ ଆସ।
ଦେଲେ କ୍ୟାମେରାଟା ଦେଲେ।
ଆଁ?
ମୁଁ ସେଇଟା
କଣ କହିଲୁ?
ନାଇଁ, ଭିଡ଼ିଓ ଅଫ୍ କରିଛି, ଅଫ୍ କରିଛି, ଅଫ୍ କରିଛି, ଡାଇରେକ୍ଟ ମୁହଁ ଦେଖା।
ଏଇଟା ଡ୍ରେସଟା ବା ଦେଇଛି।
ସିଏ କଣ ହେଇଛି? ସିଏ କଣ ହେଇଛି?
ଏଠି ଲିକୁନୁ କ୍ୟାମେରାମ୍ୟାନ ଟୋଟାଲ।
ମୁଁ କଣ ନାହିଁ?
ହଁ, ଏଇଠି ବା ଡାଲେମା ଟୋଟାଲ।
କେମିତି ଲାଗିଲା ସରପ୍ରାଇଜ ଟା? ବଢିଆ ହେଇଛି ତ?
ଆରେ, ମୁଁ ବି ଭାବିନଥିଲି ଏମିତିଆ ସେଟଅପ୍ ହବ। କିଏ ସେଟଅପ୍ କରିଛି ଦେଖୁନୁ, ଏଇ ମଣିଷଟା।
ଆଣି ଚିହ୍ନି ପାଇଲେ ତ?
ଅଧିକ ଦଉଥିଲି।
କଣ କହୁଛନ୍ତି? ହଁ।
ବଢିଆ ବଢିଆ କରିଛି କିନ୍ତୁ ସେଟଅପ୍ ଟା।
ଦେଖୁଛ, ଦେଖୁଛ।
ହଉ, ଚାଲ ଚାଲ ସେମାନେ।
ଭିଡିଓ କାଟିଦବ।
ୱାଓ।
ଦି ଭାଇ ଜଣେ ଭଲ ଗାଡି ଆଉ ବାଡେଇ ଦଉଛି, ଆଉ ଜଣେ ବୁଲେଟ ଚଢେଇ ଦଉଛି।
ଖୁଆଖୁଇ ଇଏ ବୋଉ ରାକ୍ଷସ।
ଦଶହରାରେ।
ଆଉ ଇଏ ଯୋଉ ହସୁଛି, ଇଏ ସକାଳୁ ଗାଡିରେ ନେଇକି ଯାଉଛି।
ଚଲେଇକି ରାଡିୟମ।
କିଛି ଅସୁବିଧା ନାହିଁ।
ରାଡିୟମ କାଫେ।
ତୁ ଏଠି କଣ?
ଏ ପିଲାଟା ଏମିତି ଟାଣୁଛି ସବୁବେଳେ।
ଆଡ଼ତାଏ।
ଆରେ, ଏଡିଟିଂ ହବ 2 ଘଣ୍ଟା ଲାଗିବ।
ବହୁତ ମୁଁ କାଟିଦେଲି।
ଚାର୍ଜ ନାହିଁ, ଚାର୍ଜ।
ସବୁବେଳେ ତ ରହିଲୁ ଟୋଟାଲ। ମୋର ଭାଇ, ମୋ ବାହାଘରଟା କରିବୁ।
ବସେଇ ଦବା ଚାର୍ଜ, ଏଇ ଗୋଟେ କଥା।
ଭଲସେ କରିବୁ।
ମୋ ପୁଅ ବାର୍ଥଡେ ଟା ବି।
ହଁ।
ନାଇଁ, ତାଲା ଟଙ୍ଗେଇଥିବ, ଲଗେଇଥିବ ତାଲା ଖାଲି ପକେଇ।
ଆଉ ଟିକେ ପରେ କେତେ ଭାଇ, ଆମେ 29 ତାରିଖ ଦିନ ଆମେ ତମର ମୋର ଖାଇବା ହେଲା।
ନାଇଁ। ମୋ ଭାଇ, ମୁଁ କହିଲି ଗୋଟେ ଜିନିଷ ମୁଁ କହୁଛି, ଏବେ ଖୋଲିକି କହୁଛି, ତମ ବ୍ଲଗରେ ପକାଅ, କାଟି ଦିଅ।
ଭାଇ, ଭାଇ, ଲୁଚେଇ ଦେଖିଦେବେ।
ଗୋଟେ ଜିନିଷ ମୁଁ ତମକୁ କହୁଛି, ମୋ ଭାଇ ମାନେ ଯୋଉମାନେ ଅଛନ୍ତି, ଆଜି ଏଇଠି ଅଛନ୍ତି, ତମମାନେ ନ ରହିଲେ ମୋର କେଞ୍ଚି ହେଇଗଲା। ତମ କଣ ଟେକି ଧରୁଥିଲ ପୁରା ପୁରା।
ଏଇଟା କାଟା।
ଆରେ ଖା।
ମତେ କହିଲ।
ଆବେ ଆଉ କିଏ? ଏ ବୋ, ସରି ସରି, ମୋ ଭାଇ ଲିକୁନୁ, ମୋ ଭାଇ କାଟିକି ଦେ, ମୋ ଭାଇ ଖାଇନି, ଲିକୁନୁ।
ଆଉ
ଟୋଟାଲ ହାଇଟେକ୍ ରେ ଯେତିକ କେସ୍, ଯେତିକ ପ୍ରେଗନେନ୍ସି, ଇଏ ସମ୍ଭାଳୁଛି। ନାଇଁ, ସତ କଥା।
ଆଉ ବାହାଘର ହେଇପାରିବନି।
କାହାର ହେଇପାରିବ?
ଆଉ ତମେ ଯୋଉ
ଗୋଟେ ପରମାନେଣ୍ଟ କେସ୍ ରଖିଛି। ହଁ ଭାଇ, ହାପି ବାର୍ଥଡେ, thank you ଭାଇ। ଖୋଲା ଖୋଲି।
ଏ ତ୍ରିଶୁ ଖାଇନି।
ମୁଁ ଖାଇନି। ଭଲ ତ କହିବ।
ବଡ ଆଁ କରିବ। ପୁରା ମୟୂରଭଞ୍ଜ ଆଁଟା ମୋ ଦରକାର।
ନା, ଗାଲ ଲଗେଇବନି।
ଏ ଯେ ଫଟୋ ସୁଟ୍ କରିବ କାଲେ ନାଇଁ।
ହେଲା ତ?
ଯାଅ।
ଯାହା ହଉ।
କହୁଛି ଯାଅ।
ଭଉଣୀଟା ମୋ ସହିତ ଅଛି। ଆଉ ଗୋଟେ ଲୋକ ମତେ ଭଉଣୀ କହିଥିଲା ଯେ ପଳେଇଛି। ଗୋଟେ ଆଣିଛୁ ଖଣ୍ଡଗିରିରୁ ଆଉ ନାଚିବ ତ ଆଉ।
ଯିବା ଯିବା, ମଜା ଯିବ।
ନା, ଏଇଟା
ପାଟି ମାଙ୍କଡ। ଆସ ଆସ ଭାଇ।
ପୁରା ଆସିଛି କହି ଫଟୋ ଉଠେଇବା ପାଇଁ ହିଁ ଆସିଛି ଏକା।
ଆସ ଆସ ଆସ।
କହିକି ଆସିଛି, ଫଟୋ ଉଠେଇକି ଆସିଛି।
ହଁ, ନିହାତି ମୁଁ ତମର ଭିଡିଓ।
ଇଏ ଜିତୁ ଭାଇ, ଡାଲା ଭାଇ, ସିଏ କଣ?
ମୋର ଭାଇ କି ନା ସାନ ଗୋଟେ ମିଳିଗଲା।
ଓ, ସାନ ଭାଇ ମିଳିଗଲା। ଆଉ ତାହେଲେ ସାନ ଭଉଣୀ ମେଞ୍ଚେ ଅଛନ୍ତି, ଭାଇ ସାନ ଭାଇ ଗୋଟେ ମିଳିଗଲା।
ସାନ ଭାଇ।
ଭଉଣୀ ନାହାନ୍ତି ରେ।
ଆଉ ତାହେଲେ ମୁଁ ସବା ସାନ ଭଉଣୀ।
ଭଉଣୀ ଦିଟା ଅଛନ୍ତି ଘରେ।
ନାଇଁ, ମୁଁ ସବା ସାନ ଭଉଣୀ ସମସ୍ତଙ୍କୁ।
ତା ମୁହଁ ଦେଖାଉନୁ।
ଏଇ ଦେଖ, ଏଇ ଗୋଟେ ବଡ଼ ମାଙ୍କଡ଼ ହେଇକିନି ଠିଆ ହେଇଛି ତା।
ଲାଷ୍ଟ ହଉଛି ଏଟା କପଲ ଡ୍ରେସ୍, ଯୋଉଟାକୁ ସ୍ପେଶାଲି ଅନଲାଇନ ଅର୍ଡର କରିଥିଲି ଏଇ ଦିନ ପାଇଁକି। କେମିତି ଲାଗୁଛି?
ମତେ ବହୁତ ଖୁସି।
ସରପ୍ରାଇଜ ଟା କେମିତି ଲାଗିଲା?
ଯାହା ଯାହା ସବୁ ଜିନିଷ ଓକେ।
ଓକେ କଣ ମ?
ପୁରା ଓକେ, ପୁରା ଇଂଲିଶ। ମୁଁ ଗୋଟେ ଜିନିଷ କହୁଛି, ଇଏ ଯାହା ଯେମିତି ଆରେଞ୍ଜମେଣ୍ଟ କରିଛି ଭାଇ, ମତେ ବି ବହୁତ ଖୁସି ଲାଗିଲା।
ଇଷ୍ଟ ଇଭେଣ୍ଟ ବହୁତ ହି ବଢିଆ ସରପ୍ରାଇଜ।
ଇଷ୍ଟ ଇଭେଣ୍ଟ କଥା ଛାଡ଼ିଥା, ରାଜା ମୋ ପାଇଁ ଯେତିକି ଜିନିଷ କରିଛି, ରାଜାକୁ ଏଠିକି ଆଣ। ରାଜା ମୋ ପାଇଁ ଯେତିକି ଜିନିଷ କରିଛି, ପୁରା ଏତିକି ଜିନିଷ ମୁଁ କେବେ ଦେଖିନଥିଲି ୟା ଇଭେଣ୍ଟରେ। ଆଜି ପାଇଁ ଯେତିକି ସେ ଜିନିଷ କରିଛି ଭାଇ, ସେତିକି ମୁଁ ପୁରା ଓକେ।
ଆଉ ଏଫର୍ଟ ଦେଖା।
ଭିଡିଓର କ୍ଲାରିଟି ଇମ୍ପୋର୍ଟାଣ୍ଟ।
ହଁ, ବାସ୍। ନାଇଁ ନାଇଁ, ଭାଇ ମାନେ ଇଆଡ଼େ।
ଯେଉଁମାନେ ଯଦି ଚାହୁଁଛନ୍ତି ନିଜର ଡେକୋରେସନ୍ କରିବା ପାଇଁ, ତାହେଲେ ପ୍ଲିଜ୍ ତାଙ୍କ ଡେସ୍କ୍ରିପସନରେ ମୋ ଆଇଡି, ତାଙ୍କ ଆଇଡି ଅଛି ଆଉ ନମ୍ବର ଅଛି, ତ ଆପଣ ତାଙ୍କ ସହିତ ଯାଇକିନା କଣ୍ଟାକ୍ଟ କରନ୍ତୁ। ତାଙ୍କ ଇନଷ୍ଟାଗ୍ରାମ ଆଇଡି
କିଛି ନାହିଁ, ତମେ ଯଦି ନମ୍ବର ବି ନ ପାଇବ, ମତେ ଡାଇରେକ୍ଟ ମେସେଜ କରିବ, ମୁଁ ତା ନମ୍ବର ଦେଇଦେବି, କିଛି ଅସୁବିଧା ନାହିଁ।
ଯଦି ଚାହୁଁଛନ୍ତି ତାହେଲେ
ମୋ ଭାଇ ଡାଇରେକ୍ଟ ମତେ ମେସେଜ କରି ଇନଷ୍ଟାରେ, ମୁଁ ଡାଇରେକ୍ଟ ତମ ତା ନମ୍ବର କଣ, ତା ଘର ନେଇ ଦେଖେଇଦେବି।
ତ ଚାଲ।
ଚାଲ ଯିବା, ଗୁଡ୍ ନାଇଟ୍।